ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ନୀଳମଣିଙ୍କ ଶେଷକୃତ୍ୟ। ଭାରତୀୟ ସ୍ଥଳସେନାର ପଠାଣକୋଟ ରେଜିମେଣ୍ଟରେ କାର୍ଯ୍ୟରତ ସୁବେଦାର ମେଜର ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତ ଦେଉଳଚୁଆ ବାସିନ୍ଦା ନୀଳମଣି ନାୟକଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନ ସହ ସୋମବାର ଶେଷ ହୋଇଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ପଞ୍ଚାୟତ ବିଜେଡି ସଭାପତି ନରେନ୍ଦ୍ର କୁମାର ରାଉତରାୟ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ସେଠୀ, ସାଳଙ୍ଗା ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ବିଜେପି ନେତା ହିମାଂଶୁ କୁମାର ମହାନ୍ତି, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି, ବିବେକାନନ୍ଦ ୟୁଥ୍ କ୍ଲବ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳଚୁଆ ଗ୍ରାମ୍ୟ କମିଟିର ସଦସ୍ୟବୃନ୍ଦ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପ୍ରକାଶ ଥାଉକି, ଦେଉଳଚୁଆ ଗ୍ରାମର ସ୍ୱର୍ଗତ ନରୋତ୍ତମ ନାୟକ ଓ ଶଶୀ ଦେଇଙ୍କ ପୁତ୍ର ନୀଳମଣି 1992 ମସିହାରେ ସ୍ଥଳ ସେନାରେ ଯୋଗ ଦେଇଥିଲେ। ଗତ କିଛି ଦିନ ତଳେ ସେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରୀକ୍ଷା ନିରୀକ୍ଷାରୁ ଜଣ୍ଡିସ୍ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ଜଳନ୍ଧରସ୍ଥିତ ଆର୍ମି ହସ୍ପିଟାଲ ସ୍ଥାନାନ୍ତର କରାଗଲା। ତେବେ ଅବସ୍ଥା ଗୁରୁତର ହେବାରୁ ଶେଷରେ ତାଙ୍କୁ ଚିକିତ୍ସା ନିମନ୍ତେ ଚଣ୍ଡିଗଡ଼ସ୍ଥିତ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଶନିବାର ପୂର୍ବାହ୍ନ 10ଟାରେ ନୀଳମଣି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସୋମବାର ପୂର୍ବାହ୍ନ 9 ଘଟିକାରେ ତାଙ୍କ ମରଶରୀର ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚି ରାଷ୍ଟ୍ରୀୟ ସମ୍ମାନ ସହ ମଙ୍ଗୁଳିଠାରୁ ବିରାଟ ଶୋଭାଯାତ୍ରାରେ ଜନ୍ମସ୍ଥାନ ଦେଉଳଚୁଆ ମାଟି ସ୍ପର୍ଶ କରିଥିଲା। ପତ୍ନୀ ହରପ୍ରିୟା ଏଭଳି ଦୁଃଖଦ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନଥିଲେ। ନେତା ଓ ଜନତାଙ୍କ ଭିଡ଼ ନୀଳମଣିଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରିଥିଲା। ଦେଉଳଚୁଆ ଗ୍ରାମ ଜନସମୁଦ୍ର ପାଲଟି ଯାଇଥିବା ଦେଖିବାକୁ ମିଳିଥିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।